ଭିଜିଲାନ୍‌ସ ରେଡ୍ ବେଳେ ପୁଣି ରେକର୍ଡ କ୍ୟାସ୍ ଜବତ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କ ଘରୁ ପ୍ରାୟ 2 କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି। କାର୍ତ୍ତିକେଶ୍ବର ଏବଂ ତାଙ୍କର ଦ୍ବିତୀୟ ପତ୍ନୀଙ୍କ ବାସଭବନରୁ ଟଙ୍କା ଜବତ କରାଯାଇଛି। ଟଙ୍କା ଗଣିବା ପାଇଁ ଏକାଧିକ ମେସିନ୍ ନିୟୋଜିତ ହୋଇଛି। ପୂର୍ବରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଠାବ ହୋଇଥିଲା। ସହକାରୀ ଯନ୍ତ୍ରୀଙ୍କ ଭୁବନେଶ୍ୱର ଖଣ୍ଡଗିରିରେ ଦୁଇଟି ଫ୍ଲାଟ୍ ଓ ଜାଗମରାରେ ଗୋଟିଏ ଦ୍ୱିତଳ ଅଟ୍ଟାଳିକା ରହିଛି। ଭୁବନେଶ୍ୱରରେ ସାତଟି ପ୍ଲଟ୍ ସହ ରହିଛି 37,23,000 ଟଙ୍କାର ଇନ୍ସୁରାନ୍ସ ଜମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି କାର୍ତ୍ତିକେଶ୍ୱରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଗଞ୍ଜାମ ଓ ଭୁବନେଶ୍ୱରରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ରେକର୍ଡ ସଂଖ୍ୟକ ରେକର୍ଡ ମାତ୍ରାରେ କ୍ୟାସ୍ ଜବତ ହୋଇଛି। ତାଙ୍କ ଘରୁ 2 କୋଟି ଟଙ୍କାର କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସର ରେଡ୍ ବେଳେ ପୁଣି ରେକର୍ଡ କ୍ୟାସ୍ ଜବତ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ହେଉଛନ୍ତି କାର୍ତ୍ତିକେଶ୍ବର ରାଉଳ। ତାଙ୍କ ଘରୁ ପ୍ରାୟ 2 କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି। କାର୍ତ୍ତିକେଶ୍ବର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଏ ଟଙ୍କା ସବୁ ଜବତ କରାଯାଇଛି ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଥିଲା। ଗଣିବା ପାଇଁ ଏକାଧିକ ମେସିନ୍ ମଧ୍ୟ ଲାଗିଥିଲା। ପୂର୍ବରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଠାବ ହୋଇଥିଲା, କିନ୍ତୁ ଯେଉଁ ଟଙ୍କା ତାଙ୍କୁ ଘରୁ ଜବତ କରାଯାଇଛି ଇଏ ରେକର୍ଡ କ୍ୟାସ୍ ବୋଲି କୁହାଯାଉଛି। ଭିଜିଲାନ୍ସର ଗୋଟିଏ ପରେ ଗୋଟିଏ ଚଢ଼ାଉରେ ଯେଉଁ ଟଙ୍କା ମିଳୁଛି ଇଏ ସବୁଠାରୁ ଅଧିକ ଟଙ୍କା ବୋଲି କୁହାଯାଉଛି। 2 କୋଟି ଟଙ୍କାର କ୍ୟାସ୍ କାର୍ତ୍ତିକେଶ୍ବର ରାଉଳ ଘରେ ରଖିଥିଲେ ଏବଂ ତାଙ୍କ ଘରୁ ଇଏ ଟଙ୍କା ସବୁ ଜବତ ହୋଇଛି ଏବଂ 2 କୋଟି ଟଙ୍କା ଗଣିବା ପାଇଁ ଏକାଧିକ ଟଙ୍କା ଗଣା ମେସିନ୍ ମଧ୍ୟ ଲାଗିଥିଲା। ପୂର୍ବରୁ ଆପଣ ଜାଣିଥିବେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଠାବ ହୋଇଥିଲା ଏବଂ ତାଙ୍କର ସାତଟି ପ୍ଲଟ୍ ଭୁବନେଶ୍ୱରରେ ରହିଛି। ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରେ ଦୁଇଟି ଫ୍ଲାଟ୍ ଅଛି, ଜାଗମରାରେ ଗୋଟିଏ ଦୁଇତଳ ଅଟ୍ଟାଳିକା ବି ରହିଛି। ତା ସହିତ 37,23,000 ଟଙ୍କାର ଇନ୍ସୁରାନ୍ସ ଜମା ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି କାର୍ତ୍ତିକେଶ୍ୱରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଗଞ୍ଜାମ ଓ ଭୁବନେଶ୍ୱରରେ ଏକକାଳୀନ ଛଅଟି ସ୍ଥାନରେ ଏ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଭିଜିଲାନ୍ସର ରେକର୍ଡ ବେଳେ ଇଏ ହେଉଛି ଯେଉଁ ରେକର୍ଡ କଥା କୁହାଯାଉଛି କି ଯେତିକି ଟଙ୍କା ଠାବ କରାଯାଇଛି, ପୂର୍ବରୁ ଏତେ ପରିମାଣର ଟଙ୍କା କାହା ଘରେ ନଥିଲା। 2 କୋଟି ଟଙ୍କାର କ୍ୟାସ୍ କାର୍ତ୍ତିକେଶ୍ବର ରାଉଳଙ୍କ ଘରେ ଥିଲା। କ'ଣ ସୂଚନା ଅଛି ଏନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆୟ ସମ୍ପତ୍ତି ଠୁଳ ଅଭିଯୋଗରେ ଯଦି କହିପାରିବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମ୍ଆଇ ସେ ଭଞ୍ଜନଗର ସର୍କଲର ଯିଏ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଇଥିଲା। ଏକକାଳୀନ ଛଅଟି ଜାଗାରେ ରେଡ୍ ହେଇଥିଲା, ଭଞ୍ଜନଗର, ଭୁବନେଶ୍ୱର ତାଙ୍କ ପୈତୃକ ବାସଭବନରେ। ଦେଖିବେ କି ଭିଜିଲାନ୍ସ ଯେତେ ରେଡ୍ କରୁଥିଲା, ଯେତେ ଭିତରକୁ ଖୋଲୁଥିଲା, ସେତେ ଟଙ୍କା ବାହାରୁଥିଲା। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତାଙ୍କ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ରହିଛି। ସେଠି ତାଙ୍କର ଯିଏକି ଦ୍ୱିତୀୟ ୱାଇଫ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ସର୍ଚ୍ଚ କରୁଥିଲା, ସେଠି ଦେଖିବେ କି ନଗଦ 2 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି। ଏବେ ବି ଦେଖିବେ କି ସେଠି ଟଙ୍କା ଗଣା ମେସିନ ସାହାଯ୍ୟରେ ବର୍ତ୍ତମାନ ଗଣାଯାଉଛି। ସର୍ଚ୍ଚ ଏବେ ବି ମଧ୍ୟ ଜାରି ରହିଛି। ଦେଖି କାର୍ତ୍ତିକେଶ୍ୱର ରାଉଳ ତାଙ୍କର ଦ୍ୱିତୀୟ ୱାଇଫଙ୍କ ନାଁରେ, ଦ୍ୱିତୀୟ ୱାଇଫ ଯୋଉଠି ରହୁଥିଲେ ସେଠି ଏ ଘରେ ଏତେ ପରିମାଣ ଟଙ୍କା ଠାବ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯୋଉ ମେସେଜ ଆସିଛି, ସୂତ୍ର ଆସିଛି, ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଏ ରେକର୍ଡ ଶିକ୍ଷକ କଥା ନିଜେ ରେକର୍ଡ ଦେଇକି ଭିଜିଲାନ୍ସ ହିଁ ଭାଙ୍ଗିଛି। ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କା ନଗଦ ଠାବ ହୋଇଛି। ପୂର୍ବରୁ ଦେଖିବେ କି ଜଣେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ଜଣେ ଡକ୍ଟର ଥିଲେ କି ସୁକାନ୍ତ ଜେନା, ତାଙ୍କ ଘରୁ 1 କୋଟି 20 ଲକ୍ଷ ଟଙ୍କା ନଗଦ ଠାବ ହୋଇଥିଲା। ସେଭଳି ଭାବରେ ଦେଖିବେ କି ମାଲକାନଗିରି ଅଞ୍ଚଳର ଜଣେ ବାବୁ ଯିଏକି ସିଏ ମଧ୍ୟ ଭିଜିଲାନ୍ସ ଜାଲରେ ପଡିଥିଲେ, ତାଙ୍କ ଘରୁ ପାଖାପାଖି 1 କୋଟି 36 ଲକ୍ଷ ଟଙ୍କା ନଗଦ ଠାବ ହୋଇଥିଲା। ତ ତାର ରେକର୍ଡ ଯିଏ ଭାଙ୍ଗିଛନ୍ତି, ଯିଏକି ଏଇ ବାବୁ ଜଣକ, ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମ୍ଆଇ ଭଞ୍ଜନଗରର ଯିଏକି କାର୍ତ୍ତିକେଶ୍ୱର, ତାଙ୍କ ଘରୁ ବର୍ତ୍ତମାନ 2 କୋଟି ଟଙ୍କା ଠାବ ହୋଇଛି। ଏବେ ବି ସେଠି ରେଡ୍ ଚାଲିଛି, ଟଙ୍କା ଗଣା ହେଉଛି। ବାବୁ ଯୋଉ ଭିଜିଲାନ୍ସ ଅଧିକାରୀ ମାନେ ଅଛନ୍ତି, ଯେତେ ଟଙ୍କା ହାତରେ ଗଣିଛନ୍ତି ପୁରା ହାଲିଆ ହେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ଟଙ୍କା ଗଣା ମସିନ
ଅରୁଣ, ଯେହେତୁ ଛଅଟି ସ୍ଥାନରେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଆଜି କାର୍ତ୍ତିକେଶ୍ୱର ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଏସବୁ ଟଙ୍କା ଜବତ କରାଯାଇଛି, ଆପଣ କହୁଛନ୍ତି ଏବେ ବି ଟଙ୍କା ଗଣା ଚାଲିଛି, ଭବିଷ୍ୟତରେ ଆଉ କେଉଁଠୁ ଏଭଳି କ୍ୟାସ୍ ବାହାରିବାର ସମ୍ଭାବନା ରହିଛି ଏବଂ ଭିଜିଲାନ୍ସ ଏତେ ପରିମାଣର ନଗଦ କ୍ୟାସ୍ ଦେଖି କ'ଣ କହୁଛି, ପ୍ରକୃତରେ କିଭଳି ଭାବେ ଏତେ ଟଙ୍କା ସେ ରଖିବାକୁ ସକ୍ଷମ ହେଲେ?
ଦେଖନ୍ତୁ, ଭିଜିଲାନ୍ସ ଦେଖିବେ ଯୋଉ ଦୁର୍ନୀତି ବିରୁଦ୍ଧରେ ତାର ଅପରେସନ ଜାରି ରହିଛି, କହିପାରିବା ଯୋଉ 5 ଯେତେବେଳେ ରହିଛି ସେ ତାକୁ ସେଇ ଦିଗରେ ହିଁ ବର୍ତ୍ତମାନ ସବୁ ପ୍ରକାର ଦେଖିବେ ଯୋଉଠି ଦୁର୍ନୀତି ହଉଛି ଭିଜିଲାନ୍ସ ସେଠି ଯାହାକି ହାତ ମାରୁଛି। ତ ବାବୁ ଜଣକ ସେତେବେଳେ କୋଉଠି ନା କୋଉଠି ଦେଖିବେ କି ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଟଙ୍କା କୋଉଠି ନା କୋଉଠି ସିଏ ଏ ଲୋକଙ୍କ ଠାରୁ
ଅରୁଣ, ଯେହେତୁ ଛାନଭିନ ଜାରି ରହିଛି, ଭିଜିଲାନ୍ସ ଇଏ କଥା କହିପାରିବ କି ଆଗକୁ ଏ ପରିମାଣ ମଧ୍ୟ ଆହୁରି ବଢିବ, ଯୋଉ ସମ୍ପତ୍ତିର ତାଲିକା ଆହୁରି ଲମ୍ବା ହେବ?
ଦେଖନ୍ତୁ, ଏ ବାବୁ ଜଣକ କିଭଳି ଭାବରେ ଟଙ୍କା ଆତ୍ମସାତ କରୁଥିଲେ, ଟଙ୍କା ହଡପ କରୁଥିଲେ, ଗରିବ ଲୋକଙ୍କ ଠାରୁ ଟଙ୍କା ଲୁଟୁଥିଲେ, ତାର ଗୋଟେ କଥା କୋଉଠି ନା କୋଉଠି ସାମ୍ନାକୁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ଦେଖିବେ କି 6ଟି ଜାଗାରେ ରେଡ୍ ହେଇଛି, ତାଙ୍କର କହିପାରିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ଚିତ୍ର ସାମ୍ନାକୁ ଆସିଛି। ଏବେ କେବଳ ଖାସ କରି କହିପାରିବା ଖଣ୍ଡଗିରି ଯୋଉ ଆପାର୍ଟମେଣ୍ଟ ଅଛି, ଦ୍ୱିତୀୟ ପତ୍ନୀ ଯୋଉଠି ରହୁଛନ୍ତି, ସେଠି ଯଦି ବି 2 କୋଟି ଟଙ୍କାର ସମ୍ପତ୍ତି ଠାବ ହଉଛି, ନିହାତି ଭାବରେ ଦେଖନ୍ତୁ, ଅନ୍ୟ କିଛି ଜାଗାରେ ମଧ୍ୟ ସେଇ ଟଙ୍କା, ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ଫ୍ଲାଟ କଥା, ଏସବୁ କଥା ସାମ୍ନାକୁ ଆସିଲାଣି। ଆଗକୁ ଟଙ୍କାର ପରିମାଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 2 କୋଟି ଟଙ୍କା ଠାବ ହୋଇଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ମାରାଥନ ରେଡ୍ ଶେଷ ହବ, ତାଙ୍କର ମୋଟ ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର ସମ୍ପତ୍ତି କେତେ, ଆୟ ତୁଳନାରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠାବ କରୁଛନ୍ତି, ସେ ସବୁର ବିଶଦ ବିବରଣୀ ନିହାତି ଭାବରେ ଭିଜିଲାନ୍ସ ପକ୍ଷରୁ ଆସିବ। କିନ୍ତୁ ଆମେ ଗୋଟେ କଥା କହିପାରିବା, ଗତ ମାସ ଭିତରେ ଦେଖିବେ ଯୋଉ ବଡ ବଡ ଭିଜିଲାନ୍‌ସ ରେଡ୍ ହୋଇଛି, ଇଏ ନଗଦ ଟଙ୍କା କରିବାରେ ଇଏ ହଉଛି ସବୁଠାରୁ ବଡ ପ୍ରଥମ। ମାସେ ଭିତରେ ଏଭଳି 3ଟି ଜାଗାରୁ ଦେଖିବେ, 3 ଜଣ ବାବୁଙ୍କ ପାଖରୁ ଏଭଳି ଟଙ୍କା କୋଟି କୋଟି ଟଙ୍କାର ଠାବ, ଯାହାକି ନଗଦ ଟଙ୍କା ଠାବ ହୋଇଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍‌ସ ରେଡ୍ ବେଳେ ପୁଣି ରେକର୍ଡ କ୍ୟାସ୍ ଜବତ ହୋଇଛି ଏବଂ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଯେ ସହକାରୀ ଯନ୍ତ୍ରୀ ଅଛନ୍ତି କାର୍ତ୍ତିକେଶ୍ବର ରାଉଳଙ୍କ ଘରୁ 2 କୋଟି ଟଙ୍କାର କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ମଧ୍ୟ ଗଣା ଚାଲିଛି, ଏକାଧିକ ଟଙ୍କା ଗଣା ମେସିନ୍ ନିୟୋଜିତ ହୋଇଛି ଏତେ ପରିମାଣର ଟଙ୍କାକୁ ଗଣିବା ପାଇଁ।